ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ Chief Minister's Office is doing grievance in various parts of the state. ଏବେ ସୁଦ୍ଧା ସାର୍, ଆମେ 20ଟା ଜିଲ୍ଲା କମ୍ପ୍ଲିଟ୍ କରିସାରିଛୁ। ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯାଇକି ପାଖାପାଖି 18,000 ପିଟିସନ୍ ଆମେ ପାଇଛୁ ବିଭିନ୍ନ ଜିଲ୍ଲାରୁ। ସେଇଟା ଭ୍ୟାରିୟସ୍ ଲେଭେଲ୍ସ ଅଫ୍ ଡିସ୍ପୋଜାଲରେ ଅଛି ସାର୍।
ଦୈନନ୍ଦିନ ଜୀବନରେ ହେଉ କି ସାଧାରଣ ଅଫିସ, କେଉଁଠି ବି ହଇରାଣ ହେବେନି ଓଡ଼ିଶାବାସୀ। ଅଣଦେଖା ହୋଇ ରହିବନି ଜନତାଙ୍କର ଆପତ୍ତି ଅଭିଯୋଗ। ପ୍ରତ୍ୟେକ ଲୋକର ଘର ଦୁଆରେ ପହଞ୍ଚିବ ପ୍ରଶାସନ। ସମସ୍ୟା ଶୁଣି ସେଇଠି ହିଁ କରିବ ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ 5ଟି ସଚିବ କରୁଥିବା ଜନ ଅଭିଯୋଗ ଶୁଣାଣିକୁ ମୋ ସରକାରରେ ସାମିଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି।
ଲୋକଙ୍କ ସହିତ ଯୋଡ଼ି ହେବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜନତାଙ୍କ ପାଖକୁ ଫୋନ୍ କରିବ ସିଏମ୍ଓ। କ'ଣ ରହିଛି ସମସ୍ୟା, କେତେ ହୋଇଛି ସମାଧାନ, ସାଧାରଣ ଲୋକଙ୍କ ସହିତ କଥା ହେବ ମୁଖ୍ୟମନ୍ତ୍ରୀଙ୍କ ଅଫିସ। ଆଉ ଜନତା ପ୍ରଶାସନକୁ ନୁହେଁ, ପ୍ରଶାସନ ଭେଟିବ ଲୋକଙ୍କୁ।
ଲୋକମାନଙ୍କୁ ଅଭିଯୋଗର ସମାଧାନ କିପରି ହେଉଛି ସେ ବିଷୟରେ ଜାଣିବା ପାଇଁ ଏକ ମାସ ମଧ୍ୟରେ ସିଏମ୍ଓ ସାଧାରଣ ଲୋକଙ୍କୁ ଫୋନ କରି ବୁଝିବ।
ଅଭିଯୋଗ ଶୁଣି ପ୍ରାଥମିକତା ଭିତ୍ତିରେ ସମସ୍ୟାର କରାଯିବ ସମାଧାନ। ସବୁ ନେତା ଜନତାଙ୍କ ପାଇଁ ସ୍ୱପ୍ନ ଦେଖନ୍ତି, ହେଲେ ଲୋକଙ୍କ ଦୁଃଖକୁ ଅଙ୍ଗେ ନିଭାଇ ଆଶାକୁ ବାସ୍ତବତାର ରୂପ ଦିଅନ୍ତି ଆମ ଜନନେତା ନବୀନ ପଟ୍ଟନାୟକ। ଶାସନ ବ୍ୟବସ୍ଥାରେ ସାଧାରଣ ଲୋକଟିଏକୁ ସାମିଲ କରିଥିବା ଉତ୍ତରଦାୟୀ ସରକାର ହେଉଛି ବିଜେଡି ସରକାର। ସେଥିପାଇଁ ସଭିଙ୍କ ମୁହଁରେ ଗୋଟିଏ କଥା, ସାଧାରଣ ଲୋକଙ୍କ ବଳ ବିଜୁ ଜନତା ଦଳ।